ପିଲାମାନେ, ଦ୍ବିତୀୟ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରାଣୀମାନଙ୍କ ବିଷୟରେ କିଛି ପଢ଼ିବା। ପ୍ରାଣୀ କାହାକୁ କୁହନ୍ତି? ଯେଉଁମାନଙ୍କର ପ୍ରାଣ ବା ଜୀବନ ଅଛି, ତାଙ୍କୁ ଆମେ ପ୍ରାଣୀ ବୋଲି କହୁ। ପ୍ରାଣୀମାନେ ଶ୍ୱାସକ୍ରିୟା କରନ୍ତି, ଖାଦ୍ୟ ଗ୍ରହଣ କରନ୍ତି, ପ୍ରାଣୀମାନେ ମଧ୍ୟ ବଂଶବୃଦ୍ଧି କରନ୍ତି। ପ୍ରତ୍ୟେକ ପ୍ରାଣୀ ତାଙ୍କର ଛୁଆକୁ କ'ଣ କରନ୍ତି? ଲାଳନ ପାଳନ କରନ୍ତି। ପ୍ରାଣୀମାନଙ୍କ ଭିତରେ ଆମର ଆସିଲେ କିଏ? ଆମର ଏଇଠି ଗୁଡ଼ାକ ଗାଈ, ଛେଳି, ମେଣ୍ଢା। ତାପରେ ଏଇଟା ହେଉଛନ୍ତି କ'ଣ ଆମର ଓଠଲ ମାନେ ମଇଁଷି, ଗଧ, ବିଲେଇ, କୁକୁର। ସେହିପରି ଆମର କିଏ? ସିଂହ, ବାଘ, ହାତୀ, ଜେବ୍ରା, ଏଗୁଡ଼ାକ ସବୁ ହେଉଛନ୍ତି ଆମର ପ୍ରାଣୀ। ପ୍ରାଣୀମାନେ ଆମର ଚାରିପାଖରେ ପ୍ରାଣୀମାନେ ଅନେକ ଭାବରେ ଅଛନ୍ତି। ପ୍ରାଣୀମାନେ ଶ୍ୱାସକ୍ରିୟା କରନ୍ତି, ବଂଶବୃଦ୍ଧି କରନ୍ତି, ସେମାନେ କ'ଣ କରନ୍ତି? ଖାଦ୍ୟ ଗ୍ରହଣ କରନ୍ତି ଏବଂ ନିଜ ବାସସ୍ଥାନରେ ରହିଥାନ୍ତି। ଆମର ପ୍ରାଣୀମାନଙ୍କୁ ଛଅଟି ଭାଗରେ ବିଭକ୍ତ କରାଯାଇଛି, ଯଥା ଏକରେ ସ୍ତନ୍ୟପାୟୀ, ଦୁଇରେ ସରୀସୃପ, ତିନିରେ ପକ୍ଷୀ, ଚାରିରେ ଜଳଚର, ପାଞ୍ଚରେ ହେଉଛି ଉଭୟଚର, ଆଉ ଛଅରେ ହେଉଛନ୍ତି ପତଙ୍ଗ। ପ୍ରଥମେ ହେଉଛି ଆମର ସ୍ତନ୍ୟପାୟୀ ପ୍ରାଣୀ। ଯେଉଁ ପ୍ରାଣୀମାନେ ତାଙ୍କ ମାଆଙ୍କ ଠାରୁ ସ୍ତନ୍ୟପାନ କରିଥାନ୍ତି, ତାହାଙ୍କୁ ଆମେ ସ୍ତନ୍ୟପାୟୀ ପ୍ରାଣୀ କହିଥାଉ। ଏହି ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଅଧିକାଂଶ ପ୍ରାଣୀଙ୍କର ଚାରୋଟି ଲେଖାଏଁ କ'ଣ ଅଛି? ଗୋଡ଼ ଅଛି। ଆଙ୍କର ଚର୍ମ ଉପରେ ଲୋମ ମଧ୍ୟ ରହିଛି। ଅଧିକାଂଶ ସ୍ତନ୍ୟପାୟୀଙ୍କର ମୁଣ୍ଡରେ ଶିଙ୍ଗ ଅଛି। ମଣିଷ ମଧ୍ୟ ଏକ ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଭିତରେ ରହିଲେ କିଏ ଆମର? ବାଘ, ସିଂହ, ହାତୀ, ତାପରେ ଏପଟେ ଗାଈ, ଛେଳି, ମେଣ୍ଢା, ଓଟ, ବିଲେଇ, କୁକୁର, ଏଗୁଡ଼ାକ ସବୁ ହେଉଛନ୍ତି ଆମର ସ୍ତନ୍ୟପାୟୀ ପ୍ରାଣୀ। ମଣିଷ ମଧ୍ୟ ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ। ତାପରେ ଦ୍ୱିତୀୟରେ ଆସିଲା ସରୀସୃପ। ସରୀସୃପ ମାନେ ଯେଉଁ ପ୍ରାଣୀମାନେ ନିଜ ଶରୀରରେ ବା ନିଜ ଶରୀରରେ ଭରା ଦେଇ ଯିବା ଆସିବା କରିଥାନ୍ତି, ତାକୁ ଆମେ ସରୀସୃପ ବୋଲି କହୁ। ଏହି ସରୀସୃପମାନେ ତାଙ୍କ ଛାତିରେ ଭରା ଦେଇ ଯିବା ଆସିବା କରିଥାନ୍ତି। ସରୀସୃପମାନଙ୍କର ଅଧିକାଂଶ ସରୀସୃପମାନଙ୍କର ଚାରୋଟି ଲେଖାଏଁ ଗୋଡ଼ ଅଛି। ସାପ ସରୀସୃପ ହେଲେ ମଧ୍ୟ ଏହାର କ'ଣ ଗୋଡ଼ ନାହିଁ, ଇଏ ତା ପେଟରେ ଘୁଷୁରି ଘୁଷୁରି ଯାଇଥାଏ। ସରୀସୃପମାନଙ୍କ ମଧ୍ୟରେ ଆମର ଆସିଲେ କିଏ? ସରୀସୃପ ହେଉଛନ୍ତି ଆମର ଏଣ୍ଡୁଅ, ଝିଟିପିଟି, ତାପରେ କୁମ୍ଭୀର, ସାପ, କଇଁଚ। ଅଧିକାଂଶ ସରୀସୃପଙ୍କର ଖୋଳ ଉପରେ, ମୁଣ୍ଡ ପିଠି ଉପରେ ଥିବା ଖୋଳ ମଧ୍ୟ ଶକ୍ତ, ଯଥା କଇଁଚ ଆଉ କୁମ୍ଭୀର। ତାପରେ ହେଲେ ଆମର 3 ନମ୍ବର ହେଉଛନ୍ତି ପକ୍ଷୀ। ପ୍ରାଣୀମାନଙ୍କ ଭିତରେ ଏଇ ଗୋଟିଏ ପ୍ରାଣୀ ଯିଏକି ଆକାଶରେ ଉଡ଼ିପାରେ। ଆକାଶରେ ଉଡ଼ି ପାରୁଥିବା ପ୍ରାଣୀମାନେ ହେଉଛନ୍ତି ପକ୍ଷୀ। ପକ୍ଷୀମାନଙ୍କର ପର ଆଉ ଡେଣା ମଧ୍ୟ ଥାଏ, ଯାହା ସାହାଯ୍ୟରେ ସେମାନେ ଆକାଶରେ ଉଡ଼ିପାରନ୍ତି। ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ଅତି ପ୍ରଖର ଥିବାରୁ ସେମାନେ ଆକାଶରେ ରହି ମଧ୍ୟ ତଳେ ଥିବା ଖାଦ୍ୟକୁ ଦେଖିପାରନ୍ତି। ସମସ୍ତ ପକ୍ଷୀଙ୍କର ଦୁଇଟି ଲେଖାଏଁ ଗୋଡ଼ ଅଛି। ବତକ ଆଉ ହଂସ ଆଦି ପକ୍ଷୀ ପାଣିରେ କ'ଣ କରନ୍ତି? ପହଁରି ପାରନ୍ତି। ଓଟ ପକ୍ଷୀ ସେ ଉଡ଼ିପାରେ ନାହିଁ, ସେ ଖୁବ୍ ଜୋରରେ ଦୌଡ଼ିପାରେ। ପକ୍ଷୀମାନଙ୍କ ଭିତରେ ରହିଲେ ଆମର କିଏ? କୁଆ, ଶୁଆ, ମୟୂର, କୁକୁଡ଼ା, ପାରା, ଆଉ କିଏ? କୋଇଲି, ହଂସ, ବତକ, ବଗ, କୁକୁଡ଼ା, ଏଗୁଡ଼ାକ ସବୁ ହେଉଛନ୍ତି ଆମର ପକ୍ଷୀମାନଙ୍କ ଭିତରେ ଅନ୍ୟତମ। ତାପରେ ଆସିଲେ ଜଳଚର ପ୍ରାଣୀ। ଜଳଚର ପ୍ରାଣୀ ହେଉଛି କାହାକୁ କହିବା? ଯେଉଁ ପ୍ରାଣୀ ଜଳରେ ବାସ କରେ, ତାକୁ ଆମେ ଜଳଚର ପ୍ରାଣୀ କହିବା। ଜଳରେ ସେ ତାର ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ଆମେ ଯଦି ତାକୁ ଜଳରୁ ମାଟି ଉପରକୁ ଆଣିବା ହାରି, ତାହେଲେ ସେଇ ପ୍ରାଣୀଟି କ'ଣ ଯାଇଥାଏ? ମାଟିରୁ ବା ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ନେଇପାରେ ନାହିଁ ବା ଶ୍ୱାସକ୍ରିୟା କରିପାରେ ନାହିଁ, ତେଣୁ ସେ ମରିଯାଇଥାଏ। ଜଳଚର ପ୍ରାଣୀମାନଙ୍କର ଗୋଡ଼ ନଥାଏ।
ମାଛର ଗୋଡ଼ ନାହିଁ, ତାର ଗୋଡ଼ ବଦଳରେ ତାର ପକ୍ଷୀ ଥାଏ ଏବଂ ତାର ଲାଞ୍ଜ ଥାଏ, ଯାହା ସାହାଯ୍ୟରେ ସିଏ କ'ଣ କରିଥାଏ? ଦିଗକୁ ବଦଳାଇ ଦେଇଥାଏ। ଆମର ଜଳଚର ପ୍ରାଣୀଙ୍କ ଭିତରେ ରହୁଛନ୍ତି ରୋହି ମାଛ, ଡଲଫିନ୍, ଏଗୁଡ଼ାକ ହେଉଛନ୍ତି କ'ଣ ଆମର ଜଳଚର ପ୍ରାଣୀ। ଉଭୟଚର ପ୍ରାଣୀ ତାପରେ ଆସିବେ। ଉଭୟଚର ପ୍ରାଣୀ କାହାକୁ କହିବା? ଯେଉଁ ପ୍ରାଣୀ ଉଭୟ ଜଳ ଆଉ ସ୍ଥଳରେ ବାସ କରନ୍ତି, ତାଙ୍କୁ ଆମେ କହିବା ଉଭୟଚର ପ୍ରାଣୀ। ଏମାନଙ୍କର ଚାରୋଟି ଲେଖାଏଁ ଗୋଡ଼ ଥାଏ, ଦୁଇ ଯୋଡ଼ା ଗୋଡ଼ ବା ଚାରୋଟି ଲେଖାଏଁ ଗୋଡ଼ ଥାଏ। ଏମାନଙ୍କର ଗୋଡ଼ ଛିଦ୍ରଯୁକ୍ତ ହୋଇଥିବାରୁ ଏବଂ ଝିଲ୍ଲିଯୁକ୍ତ ହୋଇଥିବାରୁ ଏମାନେ ପାଣିରେ ପହଁରି ପାରନ୍ତି। ଉଭୟଚର ପ୍ରାଣୀଙ୍କର ଉଭୟ ଜଳ ଆଉ ସ୍ଥଳରେ ସେ ବାସ କରିଥାନ୍ତି। ଜଳରେ ବାସ କଲାବେଳେ ସେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି ଆଉ ସ୍ଥଳରେ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ତାପରେ ପତଙ୍ଗ। ପତଙ୍ଗ ହେଉଛନ୍ତି ଆମର ପ୍ରାଣୀ ଜଗତର ଶେଷ ପ୍ରାଣୀ ବା ପତଙ୍ଗ। ଏମାନଙ୍କର ଛଅଟି ଲେଖାଏଁ ଗୋଡ଼ ଥାଏ। ପତଙ୍ଗମାନଙ୍କର ଶରୀରକୁ ଆମେ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ମସ୍ତିଷ୍କ, ପେଟ ଆଉ ଛାତି, ଏହିପରି ତିନି ଭାଗରେ ବିଭକ୍ତ କରାଯାଇଥାଏ। ପତଙ୍ଗମାନେ ଆମର କ'ଣ କରନ୍ତି? ଅଧିକାଂଶ ପତଙ୍ଗ ଉଡ଼ି ପାରନ୍ତି। ପତଙ୍ଗମାନେ ଉଡ଼ି ପାରୁଥିଲେ ମଧ୍ୟ କିଛି ପତଙ୍ଗ ଆମର ଉଡ଼ି ପାରନ୍ତି ନାହିଁ। ଯେଉଁମାନେ ଉଡ଼ି ପାରନ୍ତିନି, ସେମାନେ ମାଟି ଉପରେ ଗୁରୁଣ୍ଡି ଗୁରୁଣ୍ଡି ଗତି କରିଥାନ୍ତି, ଯଥା ପିମ୍ପୁଡ଼ି ହେଉଛି ପତଙ୍ଗରେ ଯାଉଛି। ପିମ୍ପୁଡ଼ି, ମଶା, ତାପରେ ମହୁମାଛି, ଏଗୁଡ଼ିକ କଙ୍କି, ଏଗୁଡ଼ାକ ହେଉଛନ୍ତି ଆମର ପତଙ୍ଗର ଅନ୍ତର୍ଗତ। ଆମର ଖାଦ୍ୟାଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଏକରେ ତୃଣଭୋଜୀ, ଦୁଇରେ ମାଂସାଶୀ, ତିନିରେ ହେଉଛି କ'ଣ ସର୍ବଗ୍ରାସୀ। ତୃଣଭୋଜୀ ପ୍ରାଣୀ କିଏ? ଯେଉଁ ପ୍ରାଣୀମାନେ ତୃଣ ବା ଘାସ, ଲତା, ପତ୍ର ଇତ୍ୟାଦି ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ତାହାଙ୍କୁ ଆମେ ତୃଣଭୋଜୀ ପ୍ରାଣୀ କହିବା। ତୃଣଭୋଜୀ ପ୍ରାଣୀ ତୃଣ ଜାତୀୟ ଖାଦ୍ୟ ହିଁ ଖାଇଥାନ୍ତି। ତୃଣ ଜାତୀୟ ଖାଦ୍ୟ କ'ଣ? ତୃଣ ହେଉଛି ଧାନ ଗୋଟିଏ ତୃଣ ଜାତୀୟ ଖାଦ୍ୟ। ଧାନରୁ ଆମେ ଚାଉଳ ପାଉ, ସେହିପରି ଗହମ। ତୃଣଭୋଜୀ ପ୍ରାଣୀମାନେ ହେଉଛନ୍ତି ନିରୀହ। ଏମାନେ କେମିତି ଆମେ ଜାଣିବା ତୃଣଭୋଜୀ? ଯେଉଁ ପ୍ରାଣୀମାନେ ପାଣିକୁ ଶୋଷି ଶୋଷି ପିଇଥାନ୍ତି, ତାଙ୍କୁ ଆମେ ତୃଣଭୋଜୀ ବୋଲି କହିଥାଉ, ଯଥା ଗାଈ, ଛେଳି, ମେଣ୍ଢା, ଓଟ, ଗଧ, ମଇଁଷି ଇତ୍ୟାଦି ହେଉଛନ୍ତି କ'ଣ ଆମର ତୃଣଭୋଜୀ ପ୍ରାଣୀ। ଏମାନେ ହେଉଛନ୍ତି ନିରୀହ। ତାପରେ ଆସିଲେ ମାଂସାଶୀ। ଯେଉଁମାନେ ବା ଯେଉଁ ପ୍ରାଣୀମାନେ ଅନ୍ୟ ପ୍ରାଣୀର ମାଂସକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ତାଙ୍କୁ ଆମେ ମାଂସାଶୀ ପ୍ରାଣୀ ବୋଲି କହିଥାଉ। ମାଂସାଶୀ ପ୍ରାଣୀ ହେଉଛନ୍ତି ବହୁତ ହିଂସ୍ର। ଏମାନେ ଖାଦ୍ୟକୁ ତାଙ୍କ ନଖ ସାହାଯ୍ୟରେ ଫାଡ଼ି ଫାଡ଼ିକିରି ଖାଇଥାନ୍ତି। ମାଂସାଶୀ ପ୍ରାଣୀଙ୍କ ଭିତରେ ଆସିଲେ ଆମର ସିଂହ, ବାଘ, ତାପରେ ଭାଲୁ, ଏଗୁଡ଼ିକ ହେଉଛନ୍ତି ମାଂସାଶୀ ପ୍ରାଣୀ। ତାପରେ ଆସିଲେ ସର୍ବଗ୍ରାସୀ। ଯେଉଁ ପ୍ରାଣୀମାନେ ଉଭୟ ତୃଣ ଅର୍ଥାତ ଭାତ ଏବଂ ମାଂସ ଖାଇଥାନ୍ତି, ତାଙ୍କୁ ଆମେ ମାଂସାଶୀ ପ୍ରାଣୀ କହୁ। ମାଂସାଶୀ ପ୍ରାଣୀ କେଉଁମାନେ ସବୁ? ମାଂସାଶୀ ସର୍ବଗ୍ରାସୀ ପ୍ରାଣୀ। ସର୍ବଗ୍ରାସୀ ପ୍ରାଣୀ ହେଉଛନ୍ତି ବିଲେଇ, କୁକୁର, କାଉ, ଏଗୁଡ଼ିକ ହେଉଛନ୍ତି ସର୍ବଗ୍ରାସୀ ପ୍ରାଣୀ। ବର୍ତ୍ତମାନ ଆମେ କିଛି କୋଶ୍ଚିନ୍ କରିବା CW। ଠିକ ବାକ୍ୟ ପାଖରେ ଠିକ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦେବା। ତିମି ସ୍ତନ୍ୟପାୟୀ ହେଲେ ମଧ୍ୟ ପାଣିରେ ରହେ। ତିମି ହେଉଛି ଗୋଟିଏ ମାଛ, ତେଣୁ ତିମି ମାଛ ନିଶ୍ଚିତ ଭାବରେ ଜଳରେ ରହେ। ଏହା କ'ଣ ଅଛି? ଠିକ ଅଛି। ଓଟ ପକ୍ଷୀ ଖୁବ୍ ଜୋରରେ ଉଡ଼ିପାରେ। ଓଟ ପକ୍ଷୀ ଖୁବ୍ ଜୋରରେ ଉଡ଼ିପାରେ ନାହିଁ, ଖୁବ୍ ଜୋରରେ କ'ଣ କରିପାରେ? ଦୌଡ଼ିପାରେ। ତେଣୁ ଏହା ଭୁଲ ଅଛି। ଜଳଚର ପ୍ରାଣୀଙ୍କର ଡେଣା ବଦଳରେ ଗୋଡ଼ ଥାଏ। ଜଳଚର ପ୍ରାଣୀମାନଙ୍କର ଗୋଡ଼ ବଦଳରେ ଡେଣା ଥାଏ, କିନ୍ତୁ ସେ ଲେଖିଛି କ'ଣ? ଡେଣା ବଦଳରେ ଗୋଡ଼ ଥାଏ, ତାହେଲେ ଏହା ଭୁଲ ଅଛି। ଠିକ ସେହିପରି ସାଲାମାଣ୍ଡର ଏକ ଉଭୟଚର ପ୍ରାଣୀ। ସାଲାମାଣ୍ଡର ଉଭୟ ଜଳ ଏବଂ ସ୍ଥଳରେ ବାସ କରିପାରେ, ତେଣୁ ଏ ଉଭୟଚର ପ୍ରାଣୀ, ଏହା ଠିକ ଅଛି। ପତଙ୍ଗର ଶରୀର ଦୁଇ ଭାଗରେ ବିଭକ୍ତ। ପତଙ୍ଗର ଶରୀର ଦୁଇ ଭାଗରେ ନୁହେଁ, ପତଙ୍ଗର ଶରୀର ତିନି ଭାଗରେ ବିଭକ୍ତ, ଯଥା ମସ୍ତିଷ୍କ, ଉଦର, ପେଟ, ଏ ତିନି ଭାଗରେ ବିଭକ୍ତ। ତାହେଲେ ଏଇଟା କ'ଣ ଅଛି? ଭୁଲ ଅଛି। ଏହିପରି ଆମେ କ'ଣ କରିବା? ଆମେ ଏଇ ବହିରେ ଥିବା 2 ନମ୍ବର ଆଉ 3 ନମ୍ବର ଅଭ୍ୟାସକୁ, 2 ନମ୍ବର ଅଭ୍ୟାସଟି ଘରେ କରିଦେବା। ମୁଁ 3 ନମ୍ବର ଅଭ୍ୟାସଟିକୁ ତୁମକୁ ଲେଖିକି ପଠେଇବି।